ଶ୍ଯାମପୁରରେ ବୋମାମାଡ଼। ଏକ କାର ସୋରୁମ ଉପରକୁ ଅତର୍କିତ ବୋମାମାଡ଼ ହୋଇଛି। ଏକ ସ୍କର୍ପିଓରେ ଆସି ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ସିସିଟିଭିରେ ରେକର୍ଡ ହୋଇଛି ବୋମାମାଡ଼ର ପୁରା ଦୃଶ୍ୟ। 10ରୁ 12 ଜଣ 5ଟି ବୋମା ଫିଙ୍ଗିଥିବା ଅଭିଯୋଗ ଆଣିଛନ୍ତି ସୋରୁମ ମାଲିକ। ଏଥିରେ ଏକାଧିକ ଗାଡ଼ି ପୋଡ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ଘଟିଛି ଏ ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବୋମାମାଡ଼ କରିଥିବା ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ପୋଲିସ କହିଛି। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ପୋଲିସ ସୂଚନା ଦେଇଛି।
11ଟା ପାଖାପାଖି ମୁଁ ସବୁ ଗାଡ଼ି ଚେକ୍ ଚାକ୍ କରିକି ରାତିରେ ଶୁଏ। ତ ଚେକ୍ ଚାକ୍ କଲା ଟାଇମ୍ରେ ଜଷ୍ଟ 4-5 ତ ମୁଁ ତ ଅନ୍ଧାରେ ବି ଜଣା ପଡ଼ିଲାନି। ସେ କ'ଣ ସେ ପାଚେରୀ ସେପଟେ ସେ ସବୁ ନିଆଁ ଲଗେଇ ଫୋପାଡ଼ିଲେ ସବୁ। ମୁଁ ଭାବିଲି ଯେ ଫାଷ୍ଟ ଜାଣିପାରିଲି, ମୁଁ କହିଲି ବାଣ ହେଇଥିବ କି ପକେଇଥିବ କ'ଣ କରିଥିବ। ଦେଖିଲା ବେଳକୁ ତ ଜୋର ସାଉଣ୍ଡ ହେଲା, ମୁଁ ଜାଣିଗଲି ଯେ ବମ୍ ହିଁ ପଡ଼ିଛି। ତାପରେ ମିନିମମ୍ 4ଟା 5ଟା ଖଣ୍ଡେ ପକେଇଛନ୍ତି। ତ ଫୁଟିଲା ଭିତରେ ମୁଁ କ'ଣ କଲି, ଦୌଡ଼ିକି ପଳେଇଲି। ଦୌଡ଼ି ପଳେଇବା ଭିତରେ ଆଉ ଗାଡ଼ି ବି ଡ୍ୟାମେଜ୍ ହେଇଛି। ତାପରେ ବହୁତ ଧୂଆଁ ହେଇଗଲା, ମୁଁ କିଛି ବି ଦେଖିପାରିଲିନି।
ସେ ଆକ୍ଚୁଆଲି ମୋର ଗୋଟେ ଏଇଠି ମୋ ପାଖରେ କାମ କରୁଥିଲା, ତା ନାଁ ହେଉଛି ତାନି। ଏ ବର୍ଷେ ହେଲା ପାଖାପାଖି ସେ କାମ କରୁଥିଲା। ବହୁତ ଦିନ ପରେ ଜାଣିଲି ଯେ 5-6 ମାସ ହେଲା ଜାଣିଲି ଯେ ସେ ବହୁତ ଇଲିଗାଲ ଲିଟିଗେସନ୍ କାମ କରୁଛି, ଯେଉଁଟାକି କ୍ରାଇମ୍ ଫ୍ରାଇମ୍ ସବୁ କରୁଛି, ଚୋରି ଫୋରି ବି ଏମିତି କରୁଛି। ପରେ ଜାଣିଲା ପରେ ଅଫିସରୁ ତାକୁ ଲିଗାଲ ତାକୁ ଆଉଟ୍ କଲି, ତ ଅଫିସ ବାବା ଆସେନା। କାଲି କ'ଣ ହେଇଛି, ବିଳମ୍ବ ରାତିରେ ଫେରିଲା ଟାଇମ୍ରେ ମୋତେ ମେ ବି ଗୋଟେ ବୋଲେରୋରେ ସିଏ ତାର ସହଯୋଗୀ 7-8 ଜଣ ମୋତେ ଟ୍ରାକ୍ କରି ଆସିଛନ୍ତି। ଅଫିସ୍ ପାଖରେ 6ରୁ 7ଟା ବୋମା ପକାଇଛନ୍ତି, ଯେଉଁଟାକି ମୋର 4ରୁ 5ଟା ଗାଡ଼ି ଟୋଟାଲ୍ ଡ୍ୟାମେଜ୍ ହେଇଯାଇଛି। ମୋର ପିଲାଟା ଉପରେ ପଡ଼ିଥାନ୍ତା, ଭଗବାନ ତାର କିଛି ହେଇନି। ତାପରେ ମୁଁ ଜଷ୍ଟ ଫେରି ଘରକୁ ଯାଇଛି, ଘରକୁ ଜଷ୍ଟ ଉପରକୁ ଯାଇଛି, ସେ ସାଙ୍ଗେ ସାଙ୍ଗେ ଘରେ ବି ବୋମା ମାଡ଼ କରିଛି। ଯେଉଁଠି ଘରେ ଯେଉଁଠି ଆମର ବମିଂ ହେଲା, ସେଠି ଦୁଇଟି ଛୋଟ ପିଲା ଥିଲେ। ଜଷ୍ଟ ଯିବାର 5 ମିନିଟ୍ ବମିଂ ହେଇଛି। ବହୁତ ଗୋଟେ 6 ମାସର ଶିଶୁ ଥିଲା, ଆଉ ଗୋଟେ 5-6 ବର୍ଷର ପିଲା, 4-5 ବର୍ଷ ପିଲାଟା। ଭାବନ୍ତୁ କ'ଣ ହେଇଥାନ୍ତା ସେଠି। ରାତି ସାରା ସେଠି କେହି ଶୋଇନାହାନ୍ତି, ସବୁ କଲୋନୀକୁ ଆସି ଗଦା ହେଇଛନ୍ତି।